ହରିଃ ଓମ୍। ବେଦେ ରାମାୟଣେଶ୍ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତନ୍ୱନ୍ତି ଦିବ୍ୟୈଃ ସ୍ତବ୍ୟୈ ବେଦେ ସାଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ଯଂ ସାମଗାଃ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ପଦ୍ମ ପୁରାଣ ପାଠରେ ସ୍ୱାଗତ ଜଣାଉଛି। ଆମେ ଗତ ଭିଡ଼ିଓରେ ପଦ୍ମ ପୁରାଣରେ ମଧୁ କୈଟଭ ବଧ ବିଷୟରେ ଆଲୋଚନା କରିଥିଲୁ। ଆଜି ଆଲୋଚନା କରିବା ବୈଷ୍ଣବ ଜନର ଲକ୍ଷଣ। ବୈଷ୍ଣବ କାହାକୁ କୁହାଯାଏ, ବୈଷ୍ଣବ ମାନଙ୍କର ଲକ୍ଷଣ କଣ? ତେବେ ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ବିଷ୍ଣୁ କହିଥିଲେ ଯହିଁ ବୈଷ୍ଣବ ଲକ୍ଷଣ, ତ ଆଗେ କହିବା ତାହା ଏକ ମନେ ଶୁଣ। କର ପଦ୍ମ ପାଦେ ଦୃଢ଼ ଭକ୍ତି ରଖି କରି, ଅତ୍ୟନ୍ତ ଗୁପତ କଥା କହିବା ବିସ୍ତାରୀ। ଯାହା ଶୁଣନ୍ତେ ନ ପାପ ଦେହେ ନ ରହଇ, ତାହା କହୁଅଛି ଏବେ ଶୁଣ ମନ ଦେଇ। ସମସ୍ତେ ଯେ କଳି ଯୁଗେ ପାପରେ ବଢିବେ, ବେଦର ବିହିତ କର୍ମ ମାନହୁଁ ଛାଡ଼ିବେ। ଦେବସ୍ତୁତି ଦେବସ୍ତୁତି ସକଳ ତେଜିବେ, ସର୍ବକର୍ମ ତେଜି ଦମ୍ଭ ଆଗର କରିବେ। କେ ଦରିଦ୍ର ହେବେ କେହି ହେବେ ଅଳ୍ପାୟୁଷ, କେହୁ ନାନା ପାପେ ପଡ଼ି ଦୁଃଖ ଯିବେ ନାଶ। ଦୁଃଖ ସହି ପୁଣ୍ୟ କରି ନ ପାରିବେ କେହି, ପାପେ ବୁଦ୍ଧି ବଢାଇ ନାଶିବେ ପୁଣ୍ୟ ସେହି। ହରି କଥା ବେଦ ମାର୍ଗେ ଶୁଣି ନ ହସିବେ, ବିପ୍ର ବେଦ ନିନ୍ଦା କରି ପାଷାଣ୍ଡ ହୋଇବେ। ଜ୍ଞାନବନ୍ତ ଲୋକମାନେ ଲଭିବେ ମୁକତି, କୃଷ୍ଣ କ୍ରିୟା ଯୋଗ ସାରେ ଦେବେ ଯେହୁମତି। ଏକ ମନେ ଶୁଣ ଏବେ ବୈଷ୍ଣବ ଲକ୍ଷଣ, ଯା ଶୁଣିଲେ ପାପ ରାଶି ନ ରହେ ଦେହରେ। ନିରନ୍ତରେ ହରି କଥା ହୃଦୟ ଯେ ଭାବଇ, ବୈଷ୍ଣବ ଲକ୍ଷଣ ବୋଲି ତାହାକୁ ଯେ କହି। ଶ୍ରଦ୍ଧାରେ ଯେ ଶୁଣେ କହେ ହରି କଥା ମାନ, ତାହାଠାରେ ଅଛି ଜାଣ ବୈଷ୍ଣବ ଲକ୍ଷଣ। ଶ୍ରୀହରି ଗୁଣ ଗୁଣି ଯେ ସାନନ୍ଦ ହୁଅନ୍ତି, ସେହିମାନେ ସଂସାରରେ ବୈଷ୍ଣବ ବୋଲାନ୍ତି। କାମ କ୍ରୋଧ ଲୋଭ ମୋହ ହିଂସା ଯେ ଛାଡ଼ନ୍ତି, ସେମାନଙ୍କୁ ସାଧୁମାନେ ବୈଷ୍ଣବ କହନ୍ତି। ଯେ ଦାମ୍ଭିକ ନ ଛାଡ଼ି କହଇ ମିଥ୍ୟାବାଣୀ, ବୈଷ୍ଣବ ବୋଲି ତାକୁ ସଂସାରେ ବଖାଣି। ଧର୍ମ ଉପଦେଶ ଦେଇ କହଇ ଯେ ଜ୍ଞାନ, ତାହାକୁ ବୋଲନ୍ତି ସାଧୁ ବୈଷ୍ଣବ ଜନ। ମାତା ପିତା ଭକ୍ତି ହୋଇ ଜ୍ଞାତି ଯେ ପୋଷଇ, ସଂସାରେ ତାହାକୁ ବୈଷ୍ଣବ ବୋଲି କହି। ହରିହର ବ୍ରହ୍ମା ତିନି ମୂର୍ତ୍ତି ଯେ ଦେଖଇ, ସେମାନଙ୍କୁ ସାଧୁମାନେ ବୈଷ୍ଣବ କହି। ଦୁଃଖୀ ଯେବେ ଦୟା ବହି ଅତିଥି ପୂଜଇ, ବୈଷ୍ଣବ ବୋଲି ତାକୁ ସଂସାରରେ କହି। ମନ ବୁଦ୍ଧି ସମ କରି କରନ୍ତି ସେ ଦୟା, ସେମାନେ ତ ବୈଷ୍ଣବ ସଂସାରରେ ନିର୍ମାୟା। ସତ୍ୟବାଣୀ ବିନା ସେହୁ ମିଥ୍ୟା ନ ବୋଲନ୍ତି, ସେମାନଙ୍କୁ ବୈଷ୍ଣବ ସଂସାରେ ବୋଲନ୍ତି। ବେଦ ମାର୍ଗେ ଥାଇ ସେହୁ ବିପ୍ର ସେବା କରି, ସେମାନଙ୍କୁ ବୈଷ୍ଣବ ବୋଲନ୍ତି ଶ୍ରୀହରି। ପରନାରୀ ଦେଖି ଯେହୁଁ ନପୁଂସକ ହୋଇ, ସେମାନଙ୍କୁ ବୈଷ୍ଣବ ବୋଲି ସାଧୁ କହି। ଭକ୍ତି ଭାବେ ଯାନ୍ତି ସେହୁ ଶ୍ରୀହରି ତୀର୍ଥକୁ, ସାଧୁ ଯେ ବୈଷ୍ଣବ ବୋଲି ବୋଲନ୍ତି ତାହାଙ୍କୁ। ଏକାଦଶୀ କରି ଯେହୁଁ ହରିନାମ ଧରେ, ସେମାନଙ୍କୁ ବୈଷ୍ଣବ ବୋଲନ୍ତି ସଂସାରେ। ହରି ହରେ ଦିଅନ୍ତି ଯେ ଦେଉଳ ମଣ୍ଡପ, ସେମାନଙ୍କୁ ବୈଷ୍ଣବ ଯେ ବୋଲନ୍ତି ପ୍ରତ୍ୟକ୍ଷ। କୃଷ୍ଣ ଭକ୍ତି ଭାବେ ହରି ନାମ ଯେ ଜପନ୍ତି, ସେମାନଙ୍କୁ ସାଧୁମାନେ ବୈଷ୍ଣବ ବୋଲନ୍ତି। ଶଙ୍ଖ ଚକ୍ରଧାରୀ ହରି ନାମ ସେହୁ ଧରେ, ସେ ଜନ ବୈଷ୍ଣବ ବୋଲି ବୋଲାଏ ସଂସାରେ। ତୁଳସୀ ରୁଦ୍ରାକ୍ଷ ଧାତ୍ରୀ କଣ୍ଠେ ଯେ ବହନ୍ତି, ତାହାଙ୍କୁ ବୈଷ୍ଣବ ବୋଲି ସଂସାରେ କହନ୍ତି। ବିଷ୍ଣୁ ପାଦୋଦକ ସେହୁ ଘେନନ୍ତି ଶିରରେ, ସେମାନେ ଯେ ବୈଷ୍ଣବ ବୋଲନ୍ତି ସଂସାରେ। ତୁଳସୀ ଆଘ୍ରାଣ କରି ନୈବେଦ୍ୟ ଯେ ଖାଇ, ସାଧୁ ଜନେ ତାହାଙ୍କୁ ବୈଷ୍ଣବ ବୋଲି କହି। ଯେ କରନ୍ତି କଣ୍ଠେ ଶିରେ ତୁଳସୀ ଭୂଷଣ, ସେମାନଙ୍କୁ ବୈଷ୍ଣବ ବୋଲି ସାଧୁଗଣ। ନିତ୍ୟ ଯେ ତୁଳସୀ ମୂଳ ସଂସ୍କାରୀ ସେବନ୍ତି, ସେମାନଙ୍କୁ ସାଧୁମାନେ ବୈଷ୍ଣବ ବୋଲନ୍ତି। ତୁଳସୀ ମୂଳ ମୂର୍ତ୍ତିକା ଯେ କରେ ତିଳକ, ତାହାକୁ ବୈଷ୍ଣବ ବୋଲି କହେ ସାଧୁ ଲୋକ। ଶ୍ରୀହରି ମନ୍ଦିର ସେହୁ ମାର୍ଜନା କରଇ, ତାହାଙ୍କୁ ବୈଷ୍ଣବ ବୋଲି ସଂସାରରେ କହି। ବିଷ୍ଣୁ ମନ୍ଦିରରେ ନିତ୍ୟ ଜାଳେ ଯେ ପ୍ରଦୀପ, ଯେଉଁମାନେ ହରି ପାଇଁ କରୁଥାନ୍ତି ତପ। ଦୟାଳୁ ଲୋକଙ୍କୁ ସେହୁ ନିର୍ଭୟ କରଇ, ସେମାନଙ୍କୁ ସଂସାରରେ ବୈଷ୍ଣବ କହି। ବିଦ୍ୟମାନ ଦିଅନ୍ତି ଯେ ମୂର୍ଖ ବ୍ରାହ୍ମଣଙ୍କୁ, ସଂସାରରେ ବୈଷ୍ଣବ ବୋଲନ୍ତି ତାହାଙ୍କୁ। କ୍ଷୁଧାର୍ତ ଜନଙ୍କୁ ଅନ୍ନ ଦେଇ ଯେ ବୋଧଇ, ସାଧୁ ଜନମାନେ ତାକୁ ବୈଷ୍ଣବ କହି। ତୃଷାର୍ତ ଜନଙ୍କୁ ଜଳ ଦେଇ କରେ ତୋଷ, ବୈଷ୍ଣବ ଜନ ସେ ବୈକୁଣ୍ଠେ କରେ ବାସ। ଅନାଥ ରୋଗୀଙ୍କୁ ଯେହୁଁ ଔଷଧ ଦିଅଇ, ବୈଷ୍ଣବ ବୋଲି ତାକୁ ସାଧୁ ଜନେ କହି। ବାମ୍ଫି କୂପ ପୁଷ୍କରଣୀ ଖୋଳାନ୍ତି ଯେ ଜାଣ, ସେମାନଙ୍କୁ କହିବଟି ବୈଷ୍ଣବ ଜନ। ତଟାବଟ ଶସ୍ତ ଯେ ଭୂମିରେ ସ୍ଥାପନ୍ତି, ସେମାନଙ୍କୁ ବୈଷ୍ଣବ ସଂସାରେ ବୋଲନ୍ତି। ଗୁରୁ ବିପ୍ର ସେବା ଯେ କରନ୍ତି ଅବିରତେ, ସେମାନଙ୍କୁ ବୈଷ୍ଣବ ବୋଲନ୍ତି ଜଗତେ। ସତପାତ୍ରେ ସଂକଳ୍ପ ଯେ କନ୍ୟାଦାନ ଦେଇ, ସେଇ ଜନ ସଂସାରରେ ବୈଷ୍ଣବ ବୋଲାଇ। ଗୁରୁଜନ ଆଦି ଯେ ସେବନ୍ତି ଜ୍ୟେଷ୍ଠ ଭ୍ରାତ, ସେମାନଙ୍କୁ ବୈଷ୍ଣବ ବୋଲନ୍ତି ଜଗତ। ପରନିନ୍ଦା ନ କରି ଯେ କୃଷ୍ଣ ଭଜୁଥାନ୍ତି, ସେମାନେ ବୈଷ୍ଣବ ଏହି ସଂସାରେ ବୋଲାନ୍ତି। ଦେବ ବିପ୍ର ପରଦ୍ରବ୍ୟ ନ ହରନ୍ତି ଯେହୁଁ, ସଂସାରେ ବୈଷ୍ଣବ ତାକୁ ଆମ୍ଭେ କହୁ। ପରଦ୍ରବ୍ୟ ଦେଖି ଯେହୁଁ ବିଷ ପ୍ରାୟ ମଣି, ବୈଷ୍ଣବ ବୋଲି ତାକୁ ସଂସାରେ ବଖାଣି। ଯେ ପାଷାଣ୍ଡ ସଙ୍ଗ ନୋହେ ନ କହେ ବଚନ, ସେମାନଙ୍କୁ ବୋଲନ୍ତି ଯେ ବୈଷ୍ଣବ ସୁଜନ। ସର୍ବଦା ଯେ ସେବା କରେ ହରିହର ଦୁଇ, ସେମାନଙ୍କୁ ବୈଷ୍ଣବ ବୋଲି ମୁଁ କହଇ। ବିଷ୍ଣୁ ଭକ୍ତି ହୋଇ ନିତ୍ୟ ନାମ ଯେ ଜପନ୍ତି, ସେମାନେ ଯେ ବୈଷ୍ଣବ ଜାଣ ଗୋ ପାର୍ବତୀ। ଜାତି କୁଳ ସଂଜ୍ଞା ଗୋତ୍ର ବୈଷ୍ଣବର ନାହିଁ, ଯେ ହରି ଭଜନ୍ତି ତାଙ୍କୁ ବୈଷ୍ଣବ କହି। ସେମାନଙ୍କୁ କଳିଯୁଗ ନ ବାଧଇ ଜାଣ, ସଂକ୍ଷେପି କହିଲି ମୁହିଁ ବୈଷ୍ଣବ ଲକ୍ଷଣ। ବୈଷ୍ଣବ ଲକ୍ଷଣ ହରି ବ୍ରହ୍ମାଙ୍କୁ କହିଲେ, ସେ ପୁଣି ପରମ ତୋଷ ହୃଦୟରେ ହେଲେ।
ଈଶ୍ୱର ବଇଲେ, ତୁମ୍ଭେ ଶୁଣ ଗୋ ପାର୍ବତୀ, ଯା ଶୁଣି ସଂସାରୁ ଜନେ ପାଇବେ ମୁକତି। କୃଷ୍ଣ ଭକ୍ତି କ୍ରିୟା ଯୋଗ ସାରର ଏ ବାଣୀ, ସାଧୁ ଜନେ ଶୁଣିଲେ ସନ୍ତୋଷ ହେବେ ପୁଣି। ହରିଭକ୍ତ ରତ୍ନମାଳା ବଲି ଗୀତ, ଶ୍ରଦ୍ଧାରେ ଯେ ଶୁଣେ ତାର ପାପ ହୁଏ ହତ। ଶ୍ରୀ ମଧୁସୂଦନ ଦେବ ଶ୍ରୀ ପଦ୍ମଚରଣ, ବିପ୍ର ନୀଳାମ୍ବର ଦାସ ପଶିଲା ଶରଣ। ଇତି ଶ୍ରୀ ପଦ୍ମ ପୁରାଣେ କ୍ରିୟା ଯୋଗ ସାରେ ହରିଭକ୍ତି ରତ୍ନମାଳା କଥା ପ୍ରବନ୍ଧେ ସୃଷ୍ଟି ସୃଜନେ ବୈଷ୍ଣବ ଲକ୍ଷଣ କଥନେ ମଧୁକୈଟଭ ବଧେ ନାମ ପ୍ରଥମାଧ୍ୟାୟ। ଦର୍ଶକ ବନ୍ଧୁ, ପଦ୍ମ ପୁରାଣର ଦ୍ୱିତୀୟ ଅଧ୍ୟାୟ ଗଙ୍ଗା ମାହାତ୍ମ୍ୟ ବିଷୟରେ ଆସନ୍ତୁ ଆଲୋଚନା କରିବା। ଶ୍ରୀ ମହାଦେବ ଉବାଚ। ଶ୍ରୀ ଦେବଦେବ ମହାଦେବ କହୁଛନ୍ତି ପାର୍ବତୀଙ୍କ ଉଦ୍ଦେଶ୍ୟରେ, କହନ୍ତି ଈଶ୍ୱର ଦେବୀ ପାର୍ବତୀ ଗୋ ଶୁଣ, ଏବେ ଶ୍ରୀ ଗଙ୍ଗା ମହିମା କରିବା ବଖାଣ। ଯେଉଁ ଗଙ୍ଗା ଦେବୀ ନାମ ଧରି ତିନି ପୁରେ, ସବୁ ପାପ ନାଶିନରେ ବସନ୍ତି ସ୍ୱର୍ଗରେ। ସେ ଜାହ୍ନବୀ ମହିମା କହିଲେ ନ ସରଇ, ସଂକ୍ଷେପ କହୁଛି ଗୋ ବିସ୍ତାରୀ ଜାଣ ତୁହି। ଅନ୍ତକାଳେ ଗଙ୍ଗା ନାମ ଧରି ଯେ ମରନ୍ତି, ସେହୁ ମହାପାତକରୁ ନିସ୍ତାର ପାଆନ୍ତି। ପର୍ବତରେ ଯେଉଁପରି ଭେଦେ ବଜ୍ରବାଣ, ଏହି ରୂପେ ପାପ ରାଶି ଭେଦେ ଗଙ୍ଗା ପୁଣ୍ୟ। ମୃତ୍ୟୁକାଳେ ଗଙ୍ଗା ନାରାୟଣ ଯେ ବୋଲନ୍ତି, ସବୁ ପାପ ନାଶ କରି ବୈକୁଣ୍ଠେ ବସନ୍ତି। ଗୟା ଗଙ୍ଗା ସାଗର ଯେ ପ୍ରୟାଗ ସମାନ, ପବିତ୍ର ଦୁର୍ଲଭ ଗଙ୍ଗା ଦେବୀ ଜଳେ ସ୍ନାନ। ଇନ୍ଦ୍ରାଦି ଦେବତା ଗଙ୍ଗା ସ୍ନାନ ଯେ କରନ୍ତି, ଆତ୍ମାକୁ ପବିତ୍ର କରି ହରିଙ୍କି ଭଜନ୍ତି। ପଶୁ କୀଟ ମନୁଷ୍ୟ ବା ଦୈବ ବଶରେ, ଗଙ୍ଗାରେ ଛାଡ଼ିଲେ ପ୍ରାଣ ବସନ୍ତି ସ୍ୱର୍ଗରେ। ଅପୂର୍ବ ଚରିତ ଅଛି ଦୁର୍ଲଭ ଗଙ୍ଗାରେ, ଯାହା ଶୁଣନ୍ତେ ନ ପାପ ନ ରହେ ଦେହରେ। ଗଙ୍ଗା ଭକ୍ତି ଭାବ ହୃଦୟ ଧରି ଶୁଣ ଦେବୀ, ବହୁତ ବିସ୍ତାର ତାର ସଂକ୍ଷେପୀ କହିବି। ବୀରଭଦ୍ର ସମଭଦ୍ର ଚରିତ। ସମବଂଶେ ମନଭଦ୍ର ବଲିଣ ନୃପତି, ମହାରାଜା ହୋଇଣ ସେ ପାଳୁଥିଲେ ପୃଥ୍ୱୀ। ପଣ୍ଡିତ ବିବେକ ଜାଣ ଶୁଚିବନ୍ତ ସେହି, ଯାଗ ଯଜ୍ଞ ଦାନ ପୁଣ୍ୟ ନିତ୍ୟ ସେ କରଇ। ହେମ ପ୍ରଭା ବଲିଣ ତାହାର ପାଟ ରାଣୀ, ପତିବ୍ରତା ପ୍ରିୟବାଦୀ ସର୍ବସୁଲକ୍ଷଣୀ। ସୁନ୍ଦର ପଣରେ ତାକୁ ନାହିଁ ପଟାନ୍ତର, କିବା ସ୍ୱର୍ଗେ ଅପସରି ମଞ୍ଚେ ଅବତାର। ଜମ୍ବୁଦ୍ୱୀପେ ସେହି ମହାରାଜା ଚକ୍ରବର୍ତ୍ତୀ, ବାହୁବଳେ ପୃଥ୍ୱୀ ଜାଣି ମାରିଥାନ୍ତି ରିପୁ। ଧର୍ମ ରୂପେ ପୃଥିବୀକୁ କଲାକ ପାଳନ, ଦିନେ ପଚାରିଲା ଡାକି ସବୁ ମନ୍ତ୍ରୀଗଣ। ବୋଇଲା, ଶତ୍ରୁଙ୍କୁ ମାରି ଜିଣିଲି ସକଳ, ଏବେ ବେନି ପୁତ୍ରଙ୍କୁ କରିବି ମହିପାଳ। ବୀରଭଦ୍ର ସମଭଦ୍ର ମୋର ବେନି ପୁତ୍ର, ଧାର୍ମିକ ବିବେକୀ ସେ ପଣ୍ଡିତ ବୁଦ୍ଧିମନ୍ତ। ରାଜଗୁଣ ଚିହ୍ନରେ ସେ ସୁନ୍ଦର ଦିଶନ୍ତି, ପିତା ମାତାଙ୍କର ଭକ୍ତ ବୈଷ୍ଣବ ବୋଲାନ୍ତି। ଶୁଣି ମହାମନ୍ତ୍ରୀଗଣ ସନମତ କଲେ, ଏକଥା ଉଚିତ ଦେବ କରିବା ବୋଇଲେ। କେତେ ବୋଲି ଶୁଭଲଗ୍ନେ ତାଙ୍କୁ ରାଜା କଲା, ଦୁଇ ଭାଗ କରି ଜମ୍ବୁ ଦ୍ୱୀପେ ବାଣ୍ଟି ଦେଲା। ଏକାଳେ ଶାଗୁଣା ଏକ ଶୂନ୍ୟ ଉଡ଼ି ଆସି, ପତ୍ନୀ ସହିତରେ ରାଜ ସଭା ତଳେ ବସି। ତାଙ୍କୁ ଦେଖି ମନଭଦ୍ର ଚକିତ ହୋଇଲା, ଶାଗୁଣାକୁ ଚାହିଁ କାହୁଁ ଅଇଲ ବୋଇଲା। କେବଳ କାରଣ କାହିଁ ଅଇଲ ସଭାରେ, ସ୍ୱରୂପ ବଚନ କହ ମୋହର ଆଗରେ। ତୁମ୍ଭେମାନେ ପକ୍ଷୀ ଜାତି ଭୟାଳୁ ଯେ ପୁଣ, ମନୁଷ୍ୟ ସଭାରେ ଆସି ବସିଲ କେଷଣ।
ଶାଗୁଣା କହଇ ରାଜା ଶୁଣ ମୋ ବଚନ, ତୁମ୍ଭ ପୁତ୍ର ଦର୍ଶନାର୍ଥେ କଲୁ ଆଗମନ। ଏହାଙ୍କର ବିପତ୍ତି ମୁଁ ପୂର୍ବେ ଦେଖିଥିଲି, ଏବେ ୟାଙ୍କ ସମ୍ପତ୍ତି କି ଦେଖିବି ଅଇଲି। ଏକ ନର୍କ କୁଣ୍ଡେ ଆମ୍ଭେ ଥିଲୁ ଚାରିଜଣ, ଏ ଲଭୀରେ ମୁକ୍ତି ଆମ୍ଭେ ପାଉଛୁ କଷଣ। ଧନ୍ୟ ପୁଣ୍ୟ ଅର୍ଜଲେ ଧର୍ମ ପୁଣ୍ୟ ଅର୍ଜିଲେ ତୁହେ ପୁଣ୍ୟବନ୍ତ, ଏ ତୁମ୍ଭ ପବିତ୍ର କୂଳେ ହଇଲେ ସମ୍ଭୂତ। ଶୁଣିନ ଚକିତେ ରାଜା ବଲେ ଖଗବର, ଅଦ୍ଭୁତ ଚରିତ କହୁଅଛ ମୋ ଆଗର। ଏହାଙ୍କ ପୂର୍ବ ବୃତ୍ତାନ୍ତ ଜାଣିଲେ କେମନ୍ତେ, ସତ କହ ପ୍ରତ୍ୟୟ ମୁଁ ଯିବଇ ଯେମନ୍ତେ। ତୁମ୍ଭେ କି ରୂପରେ ପଡ଼ିଥିଲ ଏ ନର୍କରେ, ତାହା ସବୁ ସତ କହ ମୋହର ଆଗରେ। ଶାଗୁଣା କହଇ ଶୁଣ ରାଜାଙ୍କ ଉତ୍ତମ, ପର ସଗର ବଲିଣ ଏ ଦୁହିଁଙ୍କର ନାମ। ଦ୍ୱାପର ଯୁଗରେ ସତ୍ୟ କେତୁ ଯେ ନୃପତି, ତାହାଙ୍କ ଏବେ ପୁତ୍ର ବୃଷଳୀର ପତି। ସର୍ବଦା ଯେ ପାପ ବୁଦ୍ଧି ଦୁଇ ଭାଇଙ୍କର, ଯେତେ କର୍ମ କରନ୍ତି ସେ ପାତକଙ୍କ ଘର। ବ୍ରହ୍ମସ୍ୱ ହରିଣ ମହାପାପୀ ଏ ହୋଇଲେ, ସେହି ଦଶୁ ଯାଇ ଘର ନର୍କରେ ପଡ଼ିଲେ। ଏହାଙ୍କର ଚରିତ ଅଟଇ ଅଗୋଚର, ସାବଧାନେ ଶୁଣ ରାଜା କହୁ ତାଗର। ସେ ପାପ ସକାଶୁ ଜମ୍ବୁ ଦୀପ ବେନି ଭାଇ, ଏକ କାଳେ ଜୀବନ ଛାଡ଼ିଲେ ଜାଣ ଏହି। ଦୁଷ୍ଟ ପାପୀ ଦୁର୍ମୁଖ ଯେ ରାଜାର କୁମରେ, ବାନ୍ଧି ନେଲେ ଯମଦୂତେ ଚର୍ମ ଦଉଡ଼ିରେ। ବାଟେ ତାଙ୍କୁ ଦୁଃଖ ଦେଇ ବହୁତ ମାଇଲେ, ଦୁର୍ଗମ ପଥରେ ନେଇ ଯମ ଆଗେ ଗଲେ। ଦେଖି ଯମ ଚିତ୍ରଗୁପ୍ତଙ୍କୁ ଆଜ୍ଞା ଦେଲା, ଦୁହିଁଙ୍କ ପାପ ପୁଣ୍ୟ ବୁଝ ବୋଇଲା। ତାହା ଶୁଣି ଚିତ୍ରଗୁପ୍ତ ପାଞ୍ଜି ଯେ ଦେଖିଣ, ଯମଦେବ ତାର ଆଗେ କହିଲେ ହ ଶୁଣ। ଏହାଙ୍କର ପୁଣ୍ୟ ଥିଲା ଅପାର ପାର ପାରୁ, ସକଳ କଲେକ ନାଶ ଘର ପାତକରୁ। ଏ ଦୁହେଁ ବଡ଼ ପାତକ ଅର୍ଜିଲେ ଗୋସାଇଁ, ହରିଲେ ଆପଣେ ବ୍ରାହ୍ମଣଙ୍କୁ ଦାନ ଦେଇ। ଯେ ବିପ୍ରଙ୍କୁ ଦାନ ଦେଇ ହରିଣ ଆପଣ, ସେ ମଲେ ପଡ଼ଇ ଯାଇ ଘର ନରକେଣ। ଯେଉଁ ବିପ୍ର ଦାନ ଦେଇ କିଛି ନ ଦିଅଇ, ସେଇ ଅନ୍ତକାଳେ ଯାଇ ନରକେ ପଡ଼ଇ। ବ୍ରହ୍ମସ୍ୱ ହରି ଅଛନ୍ତି ଏ ପର ସଙ୍ଗରେ, ବେଗେ ନେଇ ଦୂତେ ୟାଙ୍କୁ ପକାଅ ନର୍କରେ। ଓ ଶୁଣି ଯମଦୂତଙ୍କୁ ବୋଇଲେ ୟାଙ୍କୁ ନିଅ, ମହାଘର ନର୍କ କୁଣ୍ଡ ଭିତରେ ପକାଅ। ସେହି କାଳେ ଶୁଣ ରାଜା ସାବଧାନ ହୋଇ, ମୋହର ଚରିତ ଯେ କହିଲେ ନର ସରଇ। ପତ୍ନୀର ସହିତ ଦୁହେଁ ଛାଡ଼ିଲୁ ଜୀବନ, ଯମଦୂତ ଆମ୍ଭଙ୍କୁ ଯେ କଲେକ ବନ୍ଧନ। ନିରାଶ କରିଣ ଚର୍ମ ପାଶେ ବାନ୍ଧି ନେଲେ, ସେ ଘର ଦୁର୍ଗମ ପଥେ ବହୁତ ମାଇଲେ। ସର୍ବେଶ୍ୱର ବିପ୍ର ଏବଂ ମଞ୍ଜୁଲତା ମଞ୍ଜୁ କଳା ଚରିତ ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ପଦ୍ମ ପୁରାଣ ମାଧ୍ୟମରେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଚ୍ୟାନେଲଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ଏହା କରିବା ଦ୍ୱାରା ଆମର ଭିଡ଼ିଓ ଅପଲୋଡ ହେବା ମାତ୍ରେ ଆପଣଙ୍କ ନିକଟକୁ ନୋଟିଫିକେସନ ଯିବ, ଆପଣ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ଯଦି ଆଜି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଜ୍ଞାନବର୍ଦ୍ଧକ ଏବଂ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମର ଭିଡ଼ିଓଟିକୁ ଆପଣଙ୍କର ଜ୍ଞାତି କୁଟୁମ୍ବ ମାନଙ୍କ ନିକଟକୁ ସେୟାର ମଧ୍ୟ କରନ୍ତୁ। ସେମାନେ ମଧ୍ୟ ଏହି ପଦ୍ମ ପୁରାଣ ଦିବ୍ୟ ମହାକାବ୍ୟର ଜ୍ଞାନ ପ୍ରାପ୍ତ କରନ୍ତୁ। ହରି ଓମ୍, ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ।